ସାଧାରଣ ଲୋକ ତ ଏଇ ସିଂହଦ୍ୱାର ହିଁ ଯାଉଛନ୍ତି।
ହଁ,
ଦକ୍ଷିଣ ଦ୍ୱାରରେ ତ ଭିଆଇପି ଆଉ ଭିଭିଆଇପିଙ୍କ ଏଣ୍ଟ୍ରି ଅଛି, ସେଇ ଦ୍ୱାରରେ ସେବାୟତ ଏଣ୍ଟ୍ରି ଅଛି ଉତ୍ତର ଦ୍ୱାରରେ।
ସେବାରେ ଏଣ୍ଟ୍ରି ଅଛି।
ତ ଯେତିକି ଲୋକ ଆସୁଛନ୍ତି ତା ଅନୁସାରେ ଏଇଟା ସମ୍ଭବ ହେଇପାରୁନି।
ହେଇପାର।
4:30ରେ ଆଇଲୁଣୁ, ଗଲୁ ସେକେଣ୍ଡ ଗଲୁ, ସେ ଭିଆଇପି ଲୋକମାନଙ୍କୁ ସେମାନଙ୍କୁ ଛାଡ଼ୁଛନ୍ତି, ଆମକୁ ମନା କର।
ଆଜ୍ଞା।
ସେପଟ ଏପଟ ଆସିଲୁ, ଆଙ୍କେ ବି କହିଲେ ଭିଆଇପି ଲୋକ ଆମର ପଣ୍ଡାମାନେ କହିଲେ ତ ଆମର ଜେଜେମାନ ଲୋକକୁ ଆମେ ନେଉଛୁ ବୋଲି। ତାପରେ ସେମିତି 4ଟା ଅଧେରେ 5ଟାରୁ ସେଠି ଲାଇନ୍ ଲଗେଇଛୁ, ଅଛୁ ଲାଇନ୍ରେ। ଆଉ
ସକାଳ 6ରୁ ଆସିଲୁଣି, ଏଠି ଆସିକି କେତେ 12ଟା 12:30 ଗୋଟାଏ ପାଖାପାଖି ହେଇଗଲାଣି। ଆଉ ପହଞ୍ଚିଲୁ ନା, ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନୁ।
ଆଜ୍ଞା, ବର୍ତ୍ତମାନ ଯାଏ ପହଞ୍ଚି ପାରୁନାହାନ୍ତି।
କେତେ ସମୟ ଲାଗିବ ମହାପ୍ରଭୁଙ୍କ ଦର୍ଶନ ପାଇଁ କିଏ କହିବ?
ଆମେ ସକାଳ 5:30ରୁ ଲାଇନ୍ରେ ରହିଲୁଣି।
5:30ରୁ ଅଛନ୍ତି।
ହଁ, ଲାଗୁଛି ଆଜି ତ ଏକ୍ସପିରିଏନ୍ସ ଥିଲା, 7 ଘଣ୍ଟା ହିଁ ଲାଗିଲା ଆମକୁ ଏଇ ପର୍ଯ୍ୟନ୍ତ ବନ୍ଦ ଭିତରକୁ, ତାପରେ କେତେ ସମୟ ଲାଗିବ ଜଣା ନାହିଁ।
ଆଉ ଆମର ସବୁ ଷ୍ଟାଫ୍ ମାନେ ବି ବହୁତ କାର୍ଯ୍ୟକ୍ରମରେ ଲାଗି ବହୁତ ଇଏ କରୁଛନ୍ତି।
ଆଜି ଆପଣ ଉପବାସ କରିଛନ୍ତି ନା ଉପବାସ ନାହିଁ?
ଫୁଲ୍ ନିର୍ଜଳ ଉପବାସ ହେଇଛି, କିଛି ବି ପାଣି ଫାଣି କିଛି ବି ନାହିଁ।
ଉପବାସ କରିଛନ୍ତି। ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷେ ମାମୃତାତ୍। ଓମ୍ ନମଃ ଶିବାୟ। ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଯାହାଫଳରେ ଚଳଚଞ୍ଚଳ ହୋଇଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପ୍ରାୟ ରାତି 3ଟାରୁ ପହଡ଼ ଖୋଲିବା ପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର। ଯେ ଦେଖିବେ ପୁରା ଲାଇନ୍ ବର୍ତ୍ତମାନ ସୁଦ୍ଧା ବି ପ୍ରାୟ 2 କିଲୋମିଟର ଧରି ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଛି। ଗର୍ଭଗୃହରୁ ଯଦି ଦେଖିବେ ସିଧାସଳଖ ପାର୍କିଂ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଲମ୍ବା ଲାଇନ୍ ଲାଗିଛି। ସିଧାସଳଖ ଯିବା, କିଭଳି ଭାବେ ପ୍ରସ୍ତୁତି ରହିଛି, ଭକ୍ତମାନଙ୍କ ପ୍ରତିକ୍ରିୟା ନେବା ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଜି ପ୍ରସ୍ତୁତି କେମିତି ଚାଲିଛି ଏବଂ ଭକ୍ତମାନେ କ'ଣ କହୁଛନ୍ତି, ଆସନ୍ତୁ ସେ ନେଇ ଦେଖିବା ରିପୋର୍ଟ। ତେବେ ମହାଶିବରାତ୍ରି ଉପଲକ୍ଷେ ଆପଣ ଦେଖିବେ ମନ୍ଦିରକୁ ପୁରା ସୁସଜ୍ଜିତ ଫୁଲରେ ସଜ୍ଜିତ କରାଯାଇଛି ଏବଂ ପରବର୍ତ୍ତୀ ସମୟ ଦେଖିବା ସିଧାସଳଖ ଭାବେ ଗର୍ଭଗୃହ ପାଖରୁ ଏ ଲମ୍ବା ଲାଇନ୍ ପ୍ରାୟ ଭୋର ସମୟରୁ ଲାଗିଛି, ଯାହାକି ସିଧାସଳଖ ଭାବେ ଆପଣ ଦେଖିବେ ସେ ଯେଉଁ ପାର୍କିଂ ରହିଛି ପାଖାପାଖି ହାଫ୍ କିଲୋମିଟରରୁ ଅଧିକ ଲମ୍ବା ଲାଇନ୍ରେ ଲୋକମାନେ ଭୋର ସମୟ ଦର୍ଶନ କରୁଛନ୍ତି। ଯେତେବେଳେ ସକାଳ 9ଟା ସମୟରେ ପ୍ରାୟ ମନ୍ଦିରରେ ଗହଳି ଅଧିକ ହୋଇଥିଲା, ସେହି ସମୟରେ ଆପଣ ଦେଖିବେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କିଛି ସମୟରେ ଧସ୍ତାଧସ୍ତି ପରିସ୍ଥିତି ଲୋକମାନଙ୍କ ଭିତରେ ହୋଇଥିଲା। ତାପରେ ଲାଇନ୍ର ସଂଖ୍ୟା ବଢ଼ିଥିଲା। ଏବେ ବର୍ତ୍ତମାନ ଲୋକମାନେ ଦେଖୁଛନ୍ତି ଲାଇନ୍ରେ ଆସୁଛନ୍ତି ଏବଂ ସିଧାସଳଖ ଲାଇନ୍ ମଧ୍ୟ ଦେଖିବେ ପୁରା ଲମ୍ବାରେ ସିଧାସଳଖ ପାର୍କିଂ ପର୍ଯ୍ୟନ୍ତ ଏ ଲାଇନ୍ ଲମ୍ବି ରହିଛି। କିଛି ଲୋକ ରହିଛନ୍ତି ମଧ୍ୟ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କେତେ ସମୟ ହେଲା ଆପଣ ଲାଇନ୍ରେ ରହିଲେଣି?
ଆମେ ସକାଳ 5:30ରୁ ଲାଇନ୍ରେ ରହିଲୁଣି।
5:30ରୁ ଅଛନ୍ତି, ମାନେ ଏତେ ସମୟ ଧରି?
ହଁ। ହଁ।
ମାନେ ଲାଇନ୍ କୋଉଠୁ ଆପଣ ଦେଇଥିଲେ ଆରମ୍ଭ ଚାଲି ଆସିଲେ?
ଷ୍ଟାର୍ଟିଂରୁ ଆମେ ଲାଇନ୍ ଦେଇଥିଲୁ, ତାପରେ ଏପର୍ଯ୍ୟନ୍ତ ହେଇଗଲାଣି ଟାଇମ୍ ଗୋଟେ।
ଆଚ୍ଛା, ମାନେ ପାଖାପାଖି କେତେ ସକାଳ 6 7 ଘଣ୍ଟା।
7 ଘଣ୍ଟା ହେଇଗଲାଣି।
ତେବେ ଆପଣ ନିହାତି ପ୍ରତିକ୍ରିୟା ଶୁଣିଥିଲେ, 7 ଘଣ୍ଟା ଧରି ଲାଇନ୍ରେ ଭାଇ ରହିଛନ୍ତି। ଆପଣ ଆଜ୍ଞା କୋଉଠୁ ଆସିଥିଲେ? ଆଜ୍ଞା, ନୟାପଲ୍ଲୀ ଆସିଥିଲେ।
ମୁଁ ନୟାପଲ୍ଲୀରୁ ଆସିଥିଲି।
ଆଜ୍ଞା, ତ ଅଲଗା ଲୋକମାନେ ପାସରେ ଜଲ୍ଦି ଯାଇକି ଦେଖୁଛନ୍ତି, କିଛି କିଛି ଲୋକ ମଧ୍ୟ ବାଇପାସ୍ କରି ଯାଉଛନ୍ତି, କିନ୍ତୁ ଯଦି ୱାଜିବ ଲାଇନ୍ରେ ଯିବ ସତରେ କ'ଣ 7 ଘଣ୍ଟା ଲାଗୁଛି ଦର୍ଶନ ପାଇଁ ସକାଳ?
ଲାଗୁଛି ଆଜି ତ ଏକ୍ସପିରିଏନ୍ସ ଥିଲା, 7 ଘଣ୍ଟା ହିଁ ଲାଗିଲା ଆମକୁ ଏଇ ପର୍ଯ୍ୟନ୍ତ ବନ୍ଦ ଭିତରକୁ, ତାପରେ କେତେ ସମୟ ଲାଗିବ ଜଣା ନାହିଁ।
ଆଜ୍ଞା।
ବାକି ମହାଦେବଙ୍କ ଇଚ୍ଛା।
ମ୍ୟାଡ଼ାମ୍, ଆପଣ କେତେ ସମୟ ପ୍ରାୟ ଲାଇନ୍ରେ ରହିକି ଆସିଲେଣି?
ଆମେ 5ଟାରୁ ଆସିଲୁଣି, ଭୋର 5ଟାରୁ ଆସିଲୁଣି।
ଭୋର 5ଟାରୁ? ଭୋର 5ଟାରୁ ଆସିଲେଣି, ବର୍ତ୍ତମାନ ଯାଏ ଠାକୁରଙ୍କ ପାଖରେ ପହଞ୍ଚି ପାରିନାହାନ୍ତି।
ନା ନା ନା,
ଆଜ୍ଞା, ତେବେ ନିହାତି ପ୍ରତିକ୍ରିୟା ଶୁଣିଥିଲେ। ଆଉ ଜଣେ ମ୍ୟାଡ଼ାମ୍ କହିଲେ ଭୋର 5ଟାରୁ ଆସିଲେଣି। ତେବେ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଆସୁଛନ୍ତି, କୁନି ଛୁଆକୁ ମଧ୍ୟ ସାଙ୍ଗରେ ନେଇକି ଆସିଛନ୍ତି। ସାର୍, କେତେ ସମୟ ଧରି ଲାଇନ୍ରେ ରହିଲେଣି ଏମିତି?
6ଟାରୁ ଆସି ପହଞ୍ଚିଲୁନୁ ଭୋରୁ। ଇଏ ବି କିଛି ଖାଇନି, ଆମେ କେହି କିଛି ଖାଇନୁ, ଫାଷ୍ଟିଂ ସୁଦ୍ଧା ଅଛୁ।
କୁନି ଛୁଆକୁ ତ ଖୁଆଇବା କଥା ନିହାତି ଆଜ୍ଞା, ଏତେ ଛୋଟ
ସିଏ ଯାହା ଏଇ ଦେଉଛନ୍ତି ଫ୍ରୁଟ୍, ମୁଁ ଯାହା ଖାଇଛି ଏଇ ଖାଇଛି, କିଛି କିନ୍ତୁ ଖାଇନି ଏପର୍ଯ୍ୟନ୍ତ ସୁଦ୍ଧା। ବହୁତ ମାନେ ଟାଇମ୍ ଲାଗୁଛି।
ଆପଣ ପୁରା 7 ଘଣ୍ଟା ଧରି ବର୍ତ୍ତମାନ ଏଠି ୱେଟ୍ କଲେଣି, କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ କୁହାଯାଇଥିଲା ଯେ ସହର ଦର୍ଶନ।
ପୁରା ଫାଷ୍ଟିଂ। ହଁ, 7 ଘଣ୍ଟା ଧରି। ସିଷ୍ଟମ୍ ଠିକ୍ ଅଛି, ଭିତରେ ବୋଧେ ଲାଗୁଛି ବୋଧେ କିଛି ମାନେ ବ୍ୟବସ୍ଥା ଠିକ୍ ନାହିଁ ବୋଧେ, ବିଳମ୍ବ ହେଉଛି ଭିତରେ ଲାଇନ୍।
ବିଳମ୍ବ ହେଉଛି, ଦର୍ଶନ କରିବାର ବହୁତ ବିଳମ୍ବ ହେଉଛି। ଏଠି ଏତେ ଲମ୍ବା ଲାଇନ୍ ଯାଇକି ହେଉଛି, ସବୁ ମାନେ ସବୁ ସମୟ ଏଠି ସରିଯାଉଛି ଯେ ନିଜର ମାନେ ପେସେନ୍ସ ରହୁନି ଆଉ ଏତେ।
ଆଜ୍ଞା, ଆପଣ କୁନି ଛୁଆକୁ ନେଇକି ସାଙ୍ଗେ ସାଙ୍ଗେ ଆସିଛନ୍ତି?
ହଁ, ଆସିଛୁ ଆଉ ସବୁ।
ଆଜ୍ଞା, ଆଉ କୋଉଠୁ ଆସିଥିଲେ ମ୍ୟାଡ଼ାମ୍ ଆପଣ?
ଆଜ୍ଞା, ଆମେ ଏଇ ଭୁବନେଶ୍ୱରରୁ ଆସିଛୁ।
ଆଜ୍ଞା, କେତେ ସକାଳ କେତେଟାରୁ ପହଞ୍ଚିଲେଣି ଏଠି?
ଆଉ ତଥାପି ବି ସକାଳ 6ରୁ ଆସିଲୁଣି, ଏଠି ଆସିକି କେତେ 12ଟା 12:30 ଗୋଟାଏ ପାଖାପାଖି ହେଇଗଲାଣି। ଆଉ ପହଞ୍ଚିଲୁ ନା, ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନୁ।
ଆଜ୍ଞା, ବର୍ତ୍ତମାନ ଯାଏ ପହଞ୍ଚି ପାରୁନାହାନ୍ତି।
କେତେ ସମୟ ଲାଗିବ ମହାପ୍ରଭୁଙ୍କ ଦର୍ଶନ ପାଇଁ କିଏ କହିବ?
ଆଜ୍ଞା, ମା, ଆପଣ କେତେବେଳୁ ଆସିଲେଣି ଏଇଠି ଠିଆ ହେଲେଣି?
ଆମେ ଆସିଲୁଣୁ 4:30ରୁ, ବ୍ରହ୍ମପୁର ଆସିଛୁ, କାଳିଡାଲା ଆସିଛୁ, 4:30ରେ ଆଇଲୁଣୁ। ଗଲୁ ସେକେଣ୍ଡ ଗଲୁ, ସେ ଭିଆଇପି ଲୋକମାନଙ୍କୁ ସେମାନଙ୍କୁ ଛାଡ଼ୁଛନ୍ତି, ଆମକୁ ମନା କର।
ଆଜ୍ଞା।
ସେପଟ ଏପଟ ଆସିଲୁ, ଆଙ୍କେ ବି କହିଲେ ଭିଆଇପି ଲୋକ ଆମର ପଣ୍ଡାମାନେ କହିଲେ ତ ଆମର ଜେଜେମାନ ଲୋକକୁ ଆମେ ନେଉଛୁ ବୋଲି। ତାପରେ ସେମିତି 4ଟା ଅଧେରେ 5ଟାରୁ ସେଠି ଲାଇନ୍ ଲଗେଇଛୁ, ଅଛୁ ଲାଇନ୍ରେ। ଆଉ
ମା, ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛୁ ଆଜ୍ଞା।
କେତେ ସମୟରୁ ଆସିଲେଣି ଆଜ୍ଞା?
4ଟାରୁ ଆସିକି ଜଗିଛୁ ପରା ଏଇଠି। 4ଟାରୁ ଆସିକି ଜଗିଛୁ ତ କିଏ ଆମକୁ।
ବର୍ତ୍ତମାନ ଯାଏଁ ପହଞ୍ଚି ପାରୁନାହାନ୍ତି। ତେବେ ନିହାତି ଭାବେ ଆପଣ ଶୁଣୁଛନ୍ତି, ବ୍ୟାପକ ପ୍ରସ୍ତୁତି ହୋଇଥିଲେ ମଧ୍ୟ ଯେତେବେଳେ ଆପଣ ଦେଖୁଛନ୍ତି ଲୋକଙ୍କ ସଂଖ୍ୟାରେ ମଧ୍ୟ କୌଣସି କମି ନାହିଁ। ସିଧାସଳଖ ଭାବେ ଲୋକମାନେ କିଏ 4ଟା, କିଏ 5ଟା, କିଏ 6ଟା, ଓ ରାଜଧାନୀ ନୁହେଁ, ବିଭିନ୍ନ ରାଜଧାନୀ ଉପକଣ୍ଠ ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ଭକ୍ତମାନେ ଆସି ପହଞ୍ଚୁଛନ୍ତି ଯେଭଳି ଭାବେ ପ୍ରଭୁଙ୍କ ଦର୍ଶନ କରିବେ। କିନ୍ତୁ ଏ ଲାଇନ୍ ହିଁ ବୟାନ କରୁଛି କେତେ ବ୍ୟାପକ ମାତ୍ରାରେ ପ୍ରସ୍ତୁତି କରାଯାଇଛି, ଯାହା ଆପଣ ଦେଖୁଛନ୍ତି ସିଧାସଳଖ ଭାବେ ପାର୍କିଂ ଠାରୁ ଯାହା ମୁଁ କହୁଥିଲି ଗର୍ଭଗୃହ ପର୍ଯ୍ୟନ୍ତ ଯେଉଁଠି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଲୋକମାନେ ଲମ୍ବା ଲମ୍ବା ଲାଇନ୍ ଧରି ଆସୁଛନ୍ତି ଏବଂ 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଜଣେ ମଉସା ଅଛନ୍ତି, ମଉସା ପ୍ରତିକ୍ରିୟା ନେବା। ମଉସା, କେତେ ସମୟ ଆପଣ ଲାଇନ୍ରେ ରହିଲେଣି?
ଆପଣ 6 ଘଣ୍ଟା ହେଲାଣି ମୁଁ ରହିଲିଣି ଆଜ୍ଞା, 6 ଘଣ୍ଟା ହେଲାଣି।
6 ଘଣ୍ଟା ହେଲା ଲାଇନ୍ରେ ରହିଲେଣି ଆଜ୍ଞା।
6 ଘଣ୍ଟା।
କ'ଣ ସମସ୍ୟା ଜଲ୍ଦି ନ କରିପାରିବାରେ କ'ଣ କହୁଛନ୍ତି?
କ'ଣ କରୁଛନ୍ତି ମୁଁ ସେଗୁଡ଼ା ଜାଣିନି, ତେଣୁକରି ତ ମନା ହେଇଛି ତ 6 ଘଣ୍ଟା ହେଲା, 6:30ଠୁ ବଞ୍ଚୁ ଆଉ 6ଟାଠୁ ଲାଇନ୍ରେ ଅଛୁ।
ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆପଣଙ୍କୁ ମଧ୍ୟ ଆମେ କିଛି ସମୟ ଆଗରୁ ଦେଖୁଥିଲେ ଯେଉଁ ଉତ୍ତର ଦ୍ୱାର ରହିଛି ସେଠାରେ ମଧ୍ୟ ଆମେ ଚିତ୍ର ଦେଖିବା, ଯେଉଁଠାରେ କି ବର୍ତ୍ତମାନ ଉତ୍ତର ଦ୍ୱାରରେ 3ଟାରୁ 6ଟା ପର୍ଯ୍ୟନ୍ତ ଯେଉଁମାନେ ସେବାସୀଙ୍କ ପରିବାର ଛଡ଼ାଯାଇଥିଲା, ପରବର୍ତ୍ତୀ ସମୟରେ କିଛି ସମୟ ପାଇଁ ବନ୍ଦ ରହିଥିଲା। ବର୍ତ୍ତମାନ ଯଦି ସେ ଚିତ୍ର ଦେଖିବା, ସେଠାରେ ବର୍ତ୍ତମାନ ସେବାସୀମାନେ ଯିବା ଆସିବା କରୁଛନ୍ତି ଏବଂ ସେମାନଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ସେମାନେ ତା କହୁଛନ୍ତି ଯେ ସୁରୁଖୁରୁରେ ଚାଲିଛି। କିନ୍ତୁ ଯଦି ସୁରୁଖୁରୁରେ ଚାଲିଛି, ଲୋକମାନେ କାହିଁ ଦର୍ଶନ କରିପାରୁନାହାନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ରାତି 4ଟା 5ଟାରୁ ଆସିଲେ ମଧ୍ୟ ପାଖାପାଖି ଦିନ 12:30, 12:45 ସମୟ ହେବ, ବର୍ତ୍ତମାନ ସୁଦ୍ଧା ଲୋକମାନେ ପହଞ୍ଚି ପାରୁନାହାନ୍ତି। 5 ଘଣ୍ଟାରୁ 6 ଘଣ୍ଟା କିଏ ଛୋଟ ପିଲା, କିଏ ହାତରେ ଭୋଗ, କିଏ ପରିବାରର ଦାୟିତ୍ୱ ନେଇ ଏଇଠାରେ ଲାଇନରେ ରହିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯିବା ଆଉ ବାସ୍ତବିକ ଚିତ୍ର କ'ଣ ଅଛି, ଗହଳି କାହିଁ ହେଉଛି, ତା ନେଇ ପ୍ରତିକ୍ରିୟା ମଧ୍ୟ ନେବା। ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଏଇଠାରେ କିଛି ଭଲେଣ୍ଟିୟର ଭାଇମାନେ ରହୁଛନ୍ତି। ଭାଇ, ଯଦି କହିବା ଏଠାରେ ଲୋକମାନେ ସୁରୁଖୁରୁରେ ଯିବା ଆସିବା କରୁଛନ୍ତି, ଗହଳି ତଥାପି କାହିଁ ଜଲ୍ଦି ହେଇପାରୁନି, ପାଖରେ କିଛି ଆଇଡ଼ିଆ ହିସାବରେ?
କାରଣ ନର୍ମାଲି ସାଧାରଣ ଲୋକ ତ ଏଇ ସିଂହଦ୍ୱାର ହିଁ ଯାଉଛନ୍ତି।
ହଁ,
ଦକ୍ଷିଣ ଦ୍ୱାରରେ ତ ଭିଆଇପି ଆଉ ଭିଭିଆଇପିଙ୍କ ଏଣ୍ଟ୍ରି ଅଛି, ସେଇ ଦ୍ୱାରରେ ସେବାୟତ ଏଣ୍ଟ୍ରି ଅଛି ଉତ୍ତର ଦ୍ୱାରରେ।
ସେବାରେ
ତ ଯେତିକି ଲୋକ ଆସୁଛନ୍ତି ତା ଅନୁସାରେ ଏଇଟା ସମ୍ଭବ ହେଇପାରୁନି।
ହେଇପାରୁନି, ଅଧିକ ଲୋକ
ଯେତିକି ତ ହେଇପାରୁଛି ସେତିକି ଚେଷ୍ଟା କରୁଛନ୍ତି, ଭଲେଣ୍ଟିୟର କରୁଛନ୍ତି, ପୋଲିସ ଅଛନ୍ତି, ଆର୍ମି ଯାହା ବି ଯେଉଁମାନେ ବି ଅଛନ୍ତି ସମସ୍ତେ କରୁଛନ୍ତି। କିନ୍ତୁ
କିଛି ବୁଦ୍ଧିଜୀବୀ ପୋଲିସ ନାଁ ରହିବାକୁ ଚାହିଁଲେନି, କିନ୍ତୁ କହିଲେ ଯଦି ଗର୍ଭଗୃହରେ କିଏ ପାଣି ନ ଢାଳନ୍ତି, ବେଶୀ ସମୟ ନ ରୁହନ୍ତି, ଆସନ୍ତେ ଦର୍ଶନ କରି ପଳେଇ ଯାଆନ୍ତେ, ହୁଏତ ଶୀଘ୍ର ହେଇପାରନ୍ତା। ଏଇଟା ହେଲେ ଶୀଘ୍ର ହେଇପାରନ୍ତା କି ଅଲଗା ଦ୍ୱାର ମାନଙ୍କରେ ଯୋଉ ଆସୁଛନ୍ତି ଲୋକମାନେ?
ହଁ, ହେଇପାରନ୍ତା, ସେଟା ବି ହଉଛି। କିନ୍ତୁ ଏବେ ଯେହେତୁ ଦେଢ଼ ଘଣ୍ଟା ହେବ ପହଡ଼ ପଡ଼ିଯାଇଥିଲା, ତାଙ୍କ ସ୍ନାନ ଚାଲିଥିଲା, ତ ସେଥିପାଇଁ ଆଉ ଟିକେ ଜାମ୍ ଅଛି, ଭିତରେ ବି ବହୁତ ଜାମ୍ ଅଛି, ତ ସେଥିପାଇଁ ଛାଡ଼ି ପାରୁନାହାନ୍ତି ବି ଅଳ୍ପ ଅଳ୍ପ ଲୋକଙ୍କୁ।
ପ୍ରାୟ କେତେ ଲମ୍ବାରେ ଲାଇନ୍ ଅଛି ଆଜ୍ଞା? ଏପଟେ
1.5 କିଲୋମିଟରରୁ 2 କିଲୋମିଟର ଲମ୍ବା ଥିବ।
ଲାଇନ୍ ଅଛି।
ହଁ।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଲିଙ୍ଗରାଜ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଉତ୍ତର ଦ୍ୱାରରେ ରହିଛୁ, ଯାହାକି ସେବାୟତ ମାନ ଏବଂ ପରିବାର ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଇଏ ହେଉଛି ସେ ରାସ୍ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠିକି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭିଡ଼ ଲାଗି ରହିଛି ଏବଂ ଉତ୍ତର ଦ୍ୱାର ପ୍ରବେଶ ପଥ ଯାହାକି ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଯେଉଁ ସେବାୟତ ରହିଛନ୍ତି, ପରିବାର ବର୍ଗ ରହିଛନ୍ତି, ତାଙ୍କ ପାଇଁ ଏ ରାସ୍ତାଟି ଉଦ୍ଦିଷ୍ଟ ରହିଛି। ଏବଂ ଏଇପଟେ ହିଁ ଭୋର 3ଟା ସମୟରୁ ଯେଉଁମାନଙ୍କ ପାଖରେ ପାସ୍ ରହିଥିଲା ସେମାନଙ୍କୁ ଯିବା ପାଇଁ ଅନୁମତି ରହିଥିଲା। ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ ଭାବେ। ଆଜି କେମିତି ସୁରୁଖୁରୁରେ ବର୍ତ୍ତମାନ ଯାତ୍ରା ଚାଲିଛି, ଜଣେ ପ୍ରତିକ୍ରିୟା ନେବା, ସେବାୟତ ଭାଇ ଅଛନ୍ତି। ଆଜି କେମିତି କ'ଣ ସୁରୁଖୁରୁରେ ଦର୍ଶନ ଚାଲିଛି, କ'ଣ କରି କହିବେ
ସୁରୁଖୁରୁରେ ଆଜ୍ଞା ଦର୍ଶନ ଚାଲିଛି। ଶ୍ରଦ୍ଧାଳୁମାନେ ଯେମିତି ଦର୍ଶନ କରିବା କଥା ସେମିତି ଦର୍ଶନ କରୁଛନ୍ତି।
ଆଜ୍ଞା?
ଆଉ ସବୁ ଲାଇନ୍ଠୁ ଆରମ୍ଭ କରି ଯେମିତି ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଛି ପୁରା ଠିକ୍ଠାକ୍ ରହିଛି। ସେବାୟତ ଭାଇମାନଙ୍କ ଘର ଲୋକ ବି ଭଲରେ ଦର୍ଶନ କରି ଯାଇଛନ୍ତି। ସାହାଣ ମେଲା ଦର୍ଶନ ବନ୍ଦ ହେଇକି ମହାପ୍ରଭୁ ନୀତିକାନ୍ତି ଚାଲିଛି, ଏବେ ଆଡ଼କାଠ ଦର୍ଶନ ଚାଲିଛି।
ଆଜ୍ଞା, ତ କେତେ ସମୟରେ ଉତ୍ତର ଦ୍ୱାର ସେବାସୀ ମାନଙ୍କ ପାଇଁ ସବୁ ଖୋଲା ହେଇଥିଲା, ପରିବାର ବର୍ଗ ପାଇଁ କେତେ ସମୟ ଧରି?
ସକାଳ ଟାଇମ୍ଟା ଥିଲା ଯେତେବେଳେ ସାହାଣ ମେଲା ଦର୍ଶନ ଫିଟିଲା ସକାଳ ବେଳେ ମଙ୍ଗଳ ଆଳତୀ ସରିକି 4ଟାରୁ 6ଟା ପର୍ଯ୍ୟନ୍ତ ଥିଲା ସେବାୟତଙ୍କ ଘର ଲୋକଙ୍କ ଦର୍ଶନ। ତାପରେ ବି ଯେଉଁମାନେ ଆସିପାରିନଥିଲେ ଏବେ ବି ଧୀରେ ଧୀରେ ଆସୁଛନ୍ତି, ଦର୍ଶନ କରୁଛନ୍ତି,
ଆଜ୍ଞା, ତ ଓଭରଅଲ୍ ସବୁ ସୁରୁଖୁରୁରେ ଦର୍ଶନ ଚାଲିଛି।
ପୁରା ସୁରୁଖୁରୁରେ ଚାଲିଛି।
ଖାଲି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ନୁହେଁ, ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଛୋଟ ବଡ଼ ମହାପ୍ରଭୁଙ୍କ ଯେତେ ମନ୍ଦିର ରହିଛି ସେଠାରେ ମଧ୍ୟ ଲମ୍ବା ଭିଡ଼ ଆପଣ ଦେଖିବାକୁ ପାଉଛନ୍ତି। ସେଠାରେ ମଧ୍ୟ ସ୍ୱେଚ୍ଛାସେବୀମାନେ ବର୍ତ୍ତମାନ ପାଣି ସିଞ୍ଚନ କରୁଛନ୍ତି ଏବଂ ଇଏ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଗୋଟିଏ ପଟେ ଯଦି ଦେଖିବେ ଆପଣ, ଏକାମ୍ର ସାଂସ୍କୃତିକ ପ୍ରକାଶନ ତରଫରୁ ମହାଶିବରାତ୍ରି ନେଇ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ବେଶ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଏଠାରେ କରାଯାଉଛି, ତାହା ମଧ୍ୟ ଦେଖିପାରିବେ। ତେବେ ଆଉ ଜଣେ
ରେ ଲିଙ୍ଗରାଜ,
ଜି
हम लोग को भुवनेश्वर से आया, पढ़ाई कर रहे हैं भुवनेश्वर, छत्तीसगढ़ से।
आप कहाँ से हैं?
छत्तीसगढ़ से।
अच्छा,
लिंगराज अगला महीने को देखा है, बहुत बड़ा प्रोग्राम हुआ था। ऐसा वाला प्रोग्राम गुवाहाटी से हो रहा है, ये उड़ीसा में होता है। लिंगराज का बहुत बड़ा ठाकुर है लिंगराज, देखने के लिए बहुत सारे लोग आते हैं। मैं देखने के लिए दर्शन सुबह सुबह 7 बजे मैं दर्शन कर लिए।
आपको दर्शन के अच्छा लगा? अच्छा लगा,
अच्छा लगा। लाइन पर जाते हैं, एक एक आदमी जाते हैं, दर्शन कर लिया।
ओ thank.
Thank you. बाबा लिंगराज की जय।
ଏଇଟା ପ୍ରଥମ ବର୍ଷ ନା ପ୍ରତି ବର୍ଷ ଏମିତି ଆମେ?
ନାଇଁ, ଆମର ପ୍ରତିବର୍ଷ ଏଇଠି ଆମର ଏଇଠି ପୂଜା ହେଉଛି। ଆଉ ମାନେ ଜନସେବାଙ୍କର ସବୁ ସେବା କରୁଛୁ। ଆମର ହେଇଗଲାଣି 3-4 ବର୍ଷ ହେଇଗଲାଣି ଏଇଠି ଇଏ ହେଉଛି। ଆଉ ପ୍ରତିବର୍ଷ ଆମର ଏଇଠି ଆମର ସବୁ ଲୋକମାନଙ୍କ ସେବାରେ ଆମର ଜଳସେଚନ ହେଉଛି।
ଆଜ୍ଞା, ଆପଣ ଏଇଭଳି କେତେ ବର୍ଷ ହେଲା ବେଶ ହଉଛନ୍ତି?
ଆମର ଏଇଟା ମୁଁ ଏଇଟା ଫାଷ୍ଟ ବର୍ଷ ହେଇଛି। ୟା
କେମିତି ଫିଲ୍ କରୁଛନ୍ତି ଶିବଙ୍କ ବେଶ ନେଲା ପରେ, ବେକରେ ସାପ ଇଏ ବେଶ?
ନାଇଁ, ମୋତେ ତ ବହୁତ ମାନେ ଏତେ ଠାକୁରଙ୍କର ଗୋଟେ ଏତେ ବଡ଼ ଇଏ ନେଇଛି, ମୁଁ ନିଜକୁ ବହୁତ ବହୁତ ଖୁସି ମନେ କରୁଛି। ଯାଉ ପ୍ରଭୁ ମହାଦେବଙ୍କର ଗୋଟେ ଏତେ ବଡ଼ ଇଏ ନେଇଛି, ନିଷ୍ପତ୍ତି ନେଇକି ମୁଁ ଏତେ ସବୁ ଇଏ କରିଛି, ଯାହା ମାନେ ମୁଁ ଏତେ ଖୁସି ମାନେ କହିବା କଥା। ଆମର ଏଠି ସବୁ ମେମ୍ବର ଅଛନ୍ତି, ତାଙ୍କମାନଙ୍କୁ ନେଇକି ମୁଁ ଆଜି ଏଠି ଉପସ୍ଥିତ ହେଇଛି। ଆଉ ଆମର ସବୁ ଷ୍ଟାଫ୍ ମାନେ ବି ବହୁତ କାର୍ଯ୍ୟକ୍ରମରେ ଲାଗି ବହୁତ ଇଏ କରୁଛନ୍ତି।
ଆଜି ଆପଣ ଉପବାସ କରିଛନ୍ତି ନା ଉପବାସ ନାହିଁ?
ଫୁଲ୍ ନିର୍ଜଳ ଉପବାସ ହେଇଛି, କିଛି ବି ପାଣି ଫାଣି କିଛି ବି ନାହିଁ।
ଉପବାସ କରିଛନ୍ତି। ଆଚ୍ଛା, ଏବେ ଆପଣଙ୍କ ପଢ଼ାପଢ଼ି କରନ୍ତି ନା କ'ଣ କରୁଛନ୍ତି ଆପଣ ଏବେ?
ନାଇଁ, ପାଠ ପଢ଼ା ସରିଛି, ଏବେ ମୁଁ ଜବ୍ କରୁଛି।
ଆଜ୍ଞା, ଏବେ ଜବ୍ କରୁଛନ୍ତି।
ଆଜ୍ଞା ହଁ, ଆମର IIT college ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ସେଠି ମୁଁ ଜବ୍ କରୁଛି।
ତେବେ ଲାଇନରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ରହୁଛନ୍ତି। ଏଇଠାରେ ସ୍ୱେଚ୍ଛାସେବୀ ଭଲେଣ୍ଟିୟର ମାନେ ରହିଛନ୍ତି, ଯେଉଁମାନେ କି ଲୋକମାନଙ୍କୁ କିଛି ସମୟ ପାଇଁ ଅପେକ୍ଷା କରୁଛନ୍ତି। ମ୍ୟାଡ଼ାମ, କେତେ ଲୋକଙ୍କୁ ସକାଳୁ ଟୀକା ଲଗେଇ ସାରିଲେଣି ଏମିତି?
ଆଜ୍ଞା। ବହୁତ ଲୋକଙ୍କୁ ସକାଳୁ 6ଟା ବେଳୁ ଆସିଲୁଣି, ବହୁତ ଲୋକ ଦର୍ଶନ କରିକି ଗଲେଣି। ଆମେ ସକାଳୁ ଆସିକି ସମସ୍ତଙ୍କୁ ତିଲକ ଲଗାଉଛୁ, ତିଲକ ସେବା କରୁଛୁ।
ସକାଳୁ କେତେରୁ ଆପଣ ଆସିଲେଣି?
6ଟାରୁ।
6ଟା ବର୍ତ୍ତମାନ ଲଗାଉଛନ୍ତି।
ଆଜ୍ଞା।
ତେବେ 500 ଏବଭ ଲୋକଙ୍କୁ ଲଗେଇଛନ୍ତି ବର୍ତ୍ତମାନ ଅଧିକ।
ବହୁତ ଅଧିକ ହେବେ ଲୋକ, ଲୋକ ସଂଖ୍ୟା ବହୁତ ଅଛି ଏ ବର୍ଷ।
ଆଜ୍ଞା,
ବହୁତ ଲୋକଙ୍କୁ ତିଲକ ସେବା ଲଗାଉଛୁ।
ଲୋକମାନେ ଅନେକ ସମୟ ଲାଇନରେ ଠିଆ ହେଉଛନ୍ତି, ଟୀକା ଲଗେଇବା ଦ୍ୱାରା କିଛି ସମୟ ତାଙ୍କର କଷ୍ଟ କମ ହେଉଛି ଆଶା କରୁଛି।
ଆଜ୍ଞା। ତାପରେ ବହୁତ ଖୁସି ଲାଗୁଛି। ସେମାନେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସେଲ୍ଫି ବି ନେଉଛନ୍ତି। ତିଲକ ଲଗାଇ ସାରିଲା ପରେ ମୁଣ୍ଡଟା ଟିକେ ଥଣ୍ଡା ରହୁଛି। ତିଲକ ଲଗାଇବା ଭଲ ଲାଗୁଛି। ତିଲକ ଲଗେଇକି ସେମାନେ ଖୁସି ହେଉଛନ୍ତି, ନିଜେ ଡାକିକି ବି ତିଲକ ଲଗାଉଛନ୍ତି।
Okay, thank you so much. ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତିଲକ ଲଗେଇ ସାରିଲେଣି ଯେଉଁ ସ୍ୱେଚ୍ଛାସେବୀ ଭଲେଣ୍ଟିୟର ଭାଇ ଭଉଣୀମାନେ ରହିଛନ୍ତି। ତାପରେ ବି ଏ ଲାଇନ୍ ଲମ୍ବା ମାତ୍ରାରେ ସେଭଳି ଲାଗି ରହିଛି। ଆପଣ ଦେଖୁଛନ୍ତି ଏ ଲାଇନ୍ର ଦେଖୁଛନ୍ତି ପ୍ରାୟ ପାର୍କିଂ ପର୍ଯ୍ୟନ୍ତ 1.5 କିଲୋମିଟରରୁ 2 କିଲୋମିଟର ପର୍ଯ୍ୟନ୍ତ ଏ ପାର୍କିଂ ରହିଛି। ଯେତେବେଳେ ଆମେ ଲୋକଙ୍କ ପାଖକୁ ଆସିଥିଲୁ, ଜଣେ ସାନ ଭଉଣୀ ଏଇ ଟୀକା ଲଗେଇ ଦେଇଥିଲେ ଏବଂ ପ୍ରାୟ ଯେତେବେଳେ ଆମେ ବୁଝିଲୁ, ସକାଳ 6ଟାରୁ ଏଇଭଳି ଭାବେ ସେମାନେ ଲୋକମାନଙ୍କୁ ତାଙ୍କର ଯେଉଁ କଷ୍ଟ ରହିଛି, କ୍ଳାନ୍ତି ରହିଛି, ତାକୁ ଦୂର କରୁଛନ୍ତି ଏବଂ ସିଧାସଳଖ ଭାବେ ଲୋକମାନଙ୍କୁ ସୁଚରିତ ଓମ୍ ନମଃ ଶିବାୟ ତ୍ରିଶୂଳ ଟୀକା ଲୋକ ମୁଣ୍ଡରେ ଲଗାଉଛନ୍ତି। ତେବେ ଆଶା କରିବା ଯେଉଁ ଉତ୍ତର ଦ୍ୱାର ଅଛି ଏବଂ VVIP ଦ୍ୱାର ଅଛି, ସେଠାରେ ବ୍ୟାପକ ମାତ୍ରାରେ ଲୋକ ଯାଉଛନ୍ତି, କିନ୍ତୁ ସାଧାରଣ ଲୋକମାନଙ୍କୁ ଏଇ ଗୋଟିଏ ଦ୍ୱାର ଦ୍ୱାରା ଯେତେବେଳେ ପ୍ରବେଶ କରାଯାଉଛି, ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା, ଏଭଳି ଭାବେ 5 ଘଣ୍ଟା 6 ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ତେବେ ଆଶା କରିବା ପ୍ରଶାସନ ଏଥିପ୍ରତି ମଧ୍ୟ ତତ୍ପର ହେବ, କିଭଳି ଭକ୍ତମାନେ ସୁରୁଖୁରୁରେ ବିଭିନ୍ନ ଦ୍ୱାରରେ ଯାଇ କମ୍ ସମୟ ମଧ୍ୟ ଦର୍ଶନ କରି ଯାଇପାରିବେ, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.